କ୍ୱାରେଣ୍ଟିନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ବଲାଙ୍ଗୀର ଖପ୍ରାଖୋଲ ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ତେବେ ଖପ୍ରାଖୋଲ ବ୍ଲକ ବାଡ଼ପୁର ପଞ୍ଚାୟତର କ୍ୱାରେଣ୍ଟିନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ସେଠାରେ ରହୁଥିବା 5 ଜଣ ଶ୍ରମିକଙ୍କୁ ଭାତ, ଡାଲି, ଲେମ୍ବୁ ଲଙ୍କା ଦିଆଯାଉଥିବା ଅଭିଯୋଗ କରି ଏକ ଭିଡିଓ ସୋସିଆଲ ମିଡିଆରେ ଛଡ଼ାଯାଇଛି। ଆପଣ ଭିଡିଓରେ ଦେଖିବାକୁ ମଧ୍ୟ ପାଉଛନ୍ତି, ପତ୍ରରେ ଯାହା ଅଛି ସେ କେବଳ ଭାତ, ଡାଲି ଆଉ ଲେମ୍ବୁ ଏବଂ ପିଆଜ ଆପଣ ଦେଖିପାରୁଥିବେ। ତେବେ ଏବେ ଯାହାକି ବହୁ ଅଧିକ ଭାଇରାଲ ହେବାରେ ଲାଗିଛି ଭିଡିଓ। ସେପଟେ କିନ୍ତୁ ଖପ୍ରାଖୋଲ ବିଡିଓ କହୁଛନ୍ତି ଏହା ମିଛ କଥା, ସେମାନଙ୍କୁ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଷ୍ଟାଣ୍ଡାର୍ଡ ଖାଇବା ଦିଆଯାଉଛି। ବଂଶୀଧର ସେଠ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ବଂଶୀଧର, ଜାଣିବାକୁ ଚାହିଁବୁ, କ୍ୱାରେଣ୍ଟିନ୍ ସେଣ୍ଟରରେ ଖାଲି ଦିଆଯାଉଛି ଭାତ, ଡାଲି, ଲେମ୍ବୁ ଆଉ ପିଆଜ?
ଦେଖନ୍ତୁ, 6 ଦିନ ତଳେ ଅହମ୍ମଦାବାଦରୁ ଆସିଥିଲେ ଭାନପୁରକୁ। ଭାନପୁରରେ ସେମାନଙ୍କୁ ଆଇସୋଲେସନ ୱାର୍ଡରେ ରଖା ହେଇଥିଲା। ସେମାନେ 5 ଜଣ ଥିଲେ। 2 ଜଣ ହଉଛନ୍ତି ଦାନାମାଲର, ଜଣେ ହଉଛନ୍ତି ଗୁଡଭେଲାର, ଆଉ ଜଣେ ହଉଛନ୍ତି ବୌଦ୍ଧର, ଆଉ ଜଣେ ହଉଛନ୍ତି ରାୟଗଡ଼ାର। ଏମାନଙ୍କୁ 6 ଦିନ ହେଲା କ୍ୱାରେଣ୍ଟାଇନ ଟାଇମରେ ରହୁଥିଲେ। ତା ମାନେ ଆଜି ଯାହା ତାଙ୍କୁ ଭିଡିଓ ଭାଇରାଲ ହେଇଛି, ତାଙ୍କୁ ନିମ୍ନ ଧରଣର ଖାନା ଦିଆଯାଉଛି, କେବଳ ଭାତ, ଡାଲି, ପିଆଜ ଆଉ ଲେମ୍ବୁ। ଏପରି ଭିଡିଓ ଭାଇରାଲ ହେଲା ପରେ ଆମେ ବିଡିଓଙ୍କର ପ୍ରତିକ୍ରିୟା ନେଇଥିଲୁ। ବିଡିଓ କହିଥିଲେ ଭଲ ଖାଦ୍ୟ ଦିଆଯାଉଛି ବୋଲି ସେ କହିଥିଲେ, କିନ୍ତୁ ଭାଇରାଲଟା ଭିଡିଓକୁ ପଚାରିବାରୁ ଏପରି ଦିନ ତାଙ୍କର ରୋଷେଇଆ ସେ ସେଇଦିନ ନଥିଲା, ସେଥିପାଇଁ ସେମାନଙ୍କୁ ଏପରି ଖାଦ୍ୟ ଦିଆଯାଇଛି ବୋଲି ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ରାଜଶ୍ରୀ।
ବଂଶୀଧର, ଇଏ ସବୁଦିନିଆ କଥା ନା ନାଇଁ କେବଳ ସେ ଗୋଟିଏ ଦିନ ଦିଆଯାଇଥିଲା?
ଯାହା ବିଡିଓ କହୁଥିଲେ ଯେ ସବୁଦିନ ସେମାନଙ୍କୁ ଭଲ ଖାଦ୍ୟ ଦିଆଯାଉଥିଲା, କିନ୍ତୁ ଗୋଟିଏ ଦିନ ଏପରି ଖାଦ୍ୟ ଦିଆଯାଇଛି ବୋଲି ନିଜେ ମଧ୍ୟ ବିଡିଓ ସ୍ୱୀକାର କରିଛନ୍ତି। ରାଜଶ୍ରୀ।
ଓକେ, କେତେ ଜଣ ଲୋକ ଥିଲେ ବଂଶୀଧର ସେଠାରେ?
ସେମାନେ 6 ଜଣ ଅଛନ୍ତି। 6 ଜଣ ଅହମ୍ମଦାବାଦରୁ ସେମାନେ ଆସିଥିଲେ। 6 ଜଣ, 6 ଜଣ ହିଁ ସେମାନେ କ୍ୱାରେଣ୍ଟାଇନ ଟାଇମରେ ଅଛନ୍ତି। ରାଜଶ୍ରୀ।
ଆଚ୍ଛା, ଏବେ କ'ଣ ସରକାରୀ ମେନୁ ହିସାବରେ ହିଁ ଖାଇବା ଦିଆଯାଉଛି?
ନା, ସେମାନେ କହୁଥିଲେ ଯେ ଆମେ 6 ଦିନ ପର୍ଯ୍ୟନ୍ତ ସରକାରୀ ମେନୁରେ ଖାଦ୍ୟ ଦେଇଥିଲୁ, କିନ୍ତୁ ଆମ ରୋଷେଇଆ ନଥିଲା ଦିନେ ବୋଲିକିରି ଏପରି ଖାଦ୍ୟ ଦିଆଯାଇଛି ବୋଲିକରି କହୁଛନ୍ତି। କିନ୍ତୁ ଆମେ ତାଙ୍କୁ ପଚାରିଥିଲୁ ବିଡିଓଙ୍କୁ, କଣ କଣ ତାଙ୍କ ମେନୁ ଖାଦ୍ୟ ଦଉଛନ୍ତି ବୋଲି ପଚାରିବାରୁ ସେମାନେ ଭାତ, ଡାଲି, ଭଜା ଆଉ ଖଟା ଖାଇବାକୁ ଦଉଥିଲୁ 5 ଦିନ, କେବଳ ଦିନକ ପାଇଁ ଏପରି ଖାଦ୍ୟ ଦିଆଯାଇଛି ବୋଲିକିରି ବିଡିଓ କହୁଛନ୍ତି।
ଓକେ ବଂଶୀଧର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବଂଶୀଧର ସେଠ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଖପ୍ରାଖୋଲ ବ୍ଲକରୁ ଆସିଛି ଯେଉଁ ଅଭିଯୋଗ, ଭାଣପୁର ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠାରେ 6 ଜଣ ଅଛନ୍ତି ଏବଂ ସେମାନଙ୍କୁ ଭାତ, ଡାଲି ଆଉ ଲେମ୍ବୁ ଦିଆଯାଇଛି ଖାଇବାରେ। କିନ୍ତୁ ବିଡିଓ ୟା ଉପରେ ପ୍ରତିକ୍ରିୟା ରଖିଛନ୍ତି କି କେବଳ ଗୋଟିଏ ଦିନ ଯେହେତୁ ରୋଷେଇଆ ନଥିଲା ସେଥିପାଇଁ ଭାତ ଡାଲି କରି ତାଙ୍କୁ ଖାଇବାକୁ ଦିଆଯାଇଥିଲା, ବାକି ଦିନ ତାଙ୍କୁ ମେନୁ କାର୍ଡ ହିସାବରେ ହିଁ ଷ୍ଟାଣ୍ଡାର୍ଡ ଖାଇବା ଦିଆଯାଉଛି।
ଦେଇଛନ୍, ହେନ୍ତା ଦେଇଛନ୍। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଇଟା ଡେଲି ଏଇଟା ଦାଏଲ ଭାତ ଦଉଛନ୍।
ଓକେ, ଏନେ ବିଡିଓଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ଶୁଣାଇ ଦେଉଛୁ ବିଡିଓ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ଏଟା ମିଛ ଏଇଟା। ଆଉ ମୁଇଁ ଇନକ୍ୱାରି ବି କଲିନ। ଖବର ପାଉ ପାଉ ତାଙ୍କେ ଭାତ ଡାଲମା ପୁରା ଷ୍ଟାଣ୍ଡାର୍ଡଟା ଦିଆ ହେଇଛେ, ଫିରେ ରୋଷେଇ କରିକି ତାଙ୍କେ ଦିଆହେଲା, ଡେ ଟାଇମରେ ଦିଆ ହେଇଛେ। ଏବେ ଡାଲମାର ଫଟୋ ବି ମୋର ପାଖେ ଅଛି, ଯଦି ଚାହେଁ ପଠେଇଦେବି।